ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ପରମ ପ୍ରେମମୟ ପରମ କାରୁଣିକ ସେଇ ଦୟାବତାର କ୍ଷମାବତାର ଜଗଦୀଶ୍ୱର ନିଖିଳେଶ୍ୱର ଜଗତର ନାଥ ଜଗନ୍ନାଥ ସେଇ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ମାନସିକ ଭାବରେ ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭଗବତ ପ୍ରେମୀ ଈଶ୍ୱର ବିଶ୍ୱାସୀ ସଦାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ ଗତ ଏପିସୋଡରେ ଆମେ 21 ଅବତାର ମଧ୍ୟରୁ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଆଲୋଚନା କରୁଥିବା ଚତୁର୍ଦ୍ଦଶ ଅବତାର, 14 ଅବତାର ପର୍ଯ୍ୟନ୍ତ ଆମେ ଆଲୋଚନା ସାରିଛନ୍ତି। ତେବେ ଭଗବାନ 21 ଅବତାର ମଧ୍ୟରୁ 15 ଅବତାର ବା ପଞ୍ଚଦଶ ଅବତାର କଣ ହେଇଥିଲେ ତାକୁ ସୁତ ମହର୍ଷି କହୁଛନ୍ତି ଶୌନକ ଆଦି ଋଷିଗଣଙ୍କୁ। ଜଗନ୍ନାଥ ଦାସ ଓଡ଼ିଆ ଭାଷା ସାହିତ୍ୟକୁ ଆରୋପ କରି ଜଗନ୍ନାଥ ଦାସ କୋଉଭଳି ଭାବରେ ରଚନା କରିଛନ୍ତି। ବାମନ ରୂପେ ପଞ୍ଚଦଶେ ବଳିକୁ ଛଳିଲେ ବିଶ୍ୱାସେ କେଶବ।
କେଶବ କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। 15 ନମ୍ବର ଅବତାର ହେଲେ ପ୍ରଭୁ ବାମନ ରୂପ। ଦେବତାଙ୍କୁ ସ୍ୱର୍ଗରାଜ୍ୟ ପ୍ରଦାନ କରିବା ପାଇଁ ବଳିକୁ ପାତାଳକୁ ଚାପିଦେଲେ। ବଳି ମଧ୍ୟ ସମର୍ପିତ ହୋଇ ପ୍ରଭୁଙ୍କ ଇଚ୍ଛାକୁ ମାନି ନେଇଥିଲେ। ବର୍ତ୍ତମାନ ତ ବୈବସ୍ୱତ ମନ୍ୱନ୍ତର ଚାଲିଛି, ଅର୍ଥାତ୍ ସପ୍ତମ ମନ୍ୱନ୍ତର। ବୈବସ୍ୱତ ମନୁ ତାଙ୍କର 71 ଗଣ୍ଡା ଯୁଗ ଭୋଗରୁ ବର୍ତ୍ତମାନ 28 ଗଣ୍ଡା ଯୁଗ ଭୋଗ କରି ଚାଲିଛନ୍ତି। 43 ଗଣ୍ଡା ଯୁଗ ଭୋଗ ପରେ ଯେତେବେଳେ ସାବର୍ଣ୍ଣୀ ମନ୍ୱନ୍ତର ଆସିବ, ବଳି ସେତେବେଳେ ଇନ୍ଦ୍ରପଦ ପାଇବେ, ଇନ୍ଦ୍ର ଆସନରେ ବସିବେ। ଭଗବାନ ତାକୁ ଏ ବର ପ୍ରଦାନ କରିଛନ୍ତି। ତେବେ ଷୋଡ଼ଶ ଅବତାର ସମ୍ପର୍କରେ ମହର୍ଷି ସୁତ ପୁଣି କହିବା ଆରମ୍ଭ କରିଛନ୍ତି। କଣ କହୁଛନ୍ତି ମହର୍ଷି ସୁତ ଶୌନକ ଆଦି ଋଷିଗଣଙ୍କୁ? ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି ପିତାଙ୍କ ବଧ ଅହଙ୍କାରେ ଧରଣୀ ଏକ ବିଂଶ ବାରେ ଭ୍ରମିଲେ ମହାକୋପାନଳେ ରାଜାଙ୍କୁ ଧରି ବାହୁବଳେ ଦୁଷ୍ଟ କ୍ଷତ୍ରିୟ କାଟି ମୁଣ୍ଡ ରୁଧିରେ ପୂର୍ଣ୍ଣ କଲେ କୁଣ୍ଡ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ତା ତଳ ଧାଡ଼ିରେ ମଧ୍ୟ କେତେ ସୁନ୍ଦର ଭାବରେ କହିଦେଇଛନ୍ତି ପଦଟିଏ, କହିଲେ ତର୍ପଣ କଲେ ପିତୃଗଣେ ତପେ ରହିଲେ ଘୋର ବନେ। ତେବେ ସଜନ ବୃନ୍ଦ, କଣ କରିଛନ୍ତି ମହେନ୍ଦ୍ରଗିରି ପର୍ବତ ଉପରେ ଚାରି ଯୁଗରେ ଅମର ତପସ୍ୟା କରୁଥିବା ପରଶୁରାମ। ପ୍ରଭୁଙ୍କର ଷୋଡ଼ଶ ଅବତାର ହେଉଛି ପରଶୁରାମ ଅବତାର। କ୍ଷତ୍ରିୟମାନେ ଯେତେବେଳେ କ୍ଷତ୍ରିୟ ଧର୍ମକୁ ବର୍ଜନ କରି ପାପାଚାରୀ ହୋଇଗଲେ, ବ୍ରହ୍ମଦର୍ଶୀ ବ୍ରାହ୍ମଣମାନଙ୍କୁ ଅବଜ୍ଞା କଲେ, ତିରସ୍କାର କଲେ, କ୍ରୋଧିତ ହୋଇ କ୍ଷତ୍ରିୟମାନଙ୍କୁ 21 ଥର ଆକ୍ରମଣ କରି ନିକ୍ଷେତ୍ରୀ କରିଥିଲେ ଏଇ ପୃଥିବୀକୁ। ତେଣୁ ସଜନ ବୃନ୍ଦ, ଅଲଗା ପ୍ରସଙ୍ଗରେ ଭଗବାନ ପରଶୁରାମଙ୍କର ମଙ୍ଗଳମୟୀ କ୍ରୋଧ ସମ୍ପର୍କରେ ଆଲୋଚନା କରିବା। ତତ୍ପରେ ଭଗବାନଙ୍କ ସପ୍ତଦଶ ଅବତାର ହେଲେ କଣ ବୋଲି ଲେଖିଦେଇଛନ୍ତି କିଏ? ଜଗନ୍ନାଥ ଦାସ। ମହର୍ଷି ସୁତ କହୁଛନ୍ତି ଭଗବାନ ବ୍ୟାସଦେବ ହେଇଛନ୍ତି 17 ଅବତାର ବା ସପ୍ତଦଶ ଅବତାର। ତେବେ ଗୀତ ମାଧ୍ୟମରେ ଭାଷା ପ୍ରବନ୍ଧରେ କଣ କହୁଛନ୍ତି ଜଗନ୍ନାଥ ଦାସ? ସପ୍ତଦଶରେ ସୁର କାର୍ଯ୍ୟେ ଜନ୍ମିଲେ ପରାଶର ବୀର୍ଯ୍ୟେ ନିଗମ ବୃକ୍ଷ ଥିଲା ଏକା ବିଚାରି କଲା ଶତ ଶାଖା।
କେଶବ କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଭଗବାନଙ୍କର ସପ୍ତଦଶ ଅବତାର ହେଲେ ବ୍ୟାସ ଅବତାର। ପରାଶର ନନ୍ଦନ ସତ୍ୟବତୀ ସୁତ ବ୍ୟାସଦେବଙ୍କର ଅବତାର ହେଉଛନ୍ତି 17 ଅବତାର। ବେଦରୂପୀ କଳ୍ପବୃକ୍ଷକୁ ସେ ଶାଖା ପ୍ରଶାଖା କରି ଜଗତର କଲ୍ୟାଣ ସାଧନ କରିଥିଲେ। ଭଗବାନ ବ୍ୟାସଦେବଙ୍କର ଅବତାର ଏକ କବି ଅବତାର। କବିଙ୍କୁ ମଧ୍ୟ ବ୍ରହ୍ମା ବୋଲି କୁହାଯାଏ। ସଜନ ବୃନ୍ଦ, ସେ ଅନେକ ଶାସ୍ତ୍ର ପୁରାଣ ରଚନା କରି ଏ ଜଗତକୁ ଦିଗ୍ଦର୍ଶନ ଦେଇଛନ୍ତି। ତେବେ ତା ତଳଧାଡ଼ିରେ କହୁଛନ୍ତି କେଡ଼େ ସୁନ୍ଦର ଭାବରେ ସୂତ ମହର୍ଷି, ଲେଖିଲେ ଜଗନ୍ନାଥ ଦାସ, କଲେ ପ୍ରାଣୀଙ୍କ ଦେଖି ଅଳ୍ପ ବୁଦ୍ଧି, ଯେ ଧର୍ମ ସଂସାରେ ପ୍ରସିଦ୍ଧି। କେଶବ
କେଶବ କେଶବ ଭକତ ଜନଙ୍କ ବାନ୍ଧବ।
ବୋଲ ବ୍ୟାସ ଭଗବାନ କି। ଜଗତରେ ପ୍ରାଣୀମାନେ ଯେତେବେଳେ ହୀନ ବୁଦ୍ଧି ହୋଇଗଲେ, ଅଳ୍ପ ବୁଦ୍ଧି ହୋଇଗଲେ, ସଂସାରରେ ବେଦ ଜ୍ଞାନକୁ ସରଳରୁ ଆହୁରି ସରଳତର କରି ବୁଝାଇଲେ ବ୍ୟାସଦେବ। ବେଦକୁ ଚାରି ଭାଗ କରି ଲିଖିତ ରୂପ ଦେଲେ, ଅଷ୍ଟାଦଶ ପୁରାଣ ରଚନା କଲେ, ତାପରେ 16 ଉପପୁରାଣ ରଚନା ହେଲା। ବ୍ୟାସଦେବ ହିଁ ଜଗତକୁ ଧର୍ମ ଜ୍ଞାନର, ବ୍ରହ୍ମ ଜ୍ଞାନର ଶିକ୍ଷା ଦେଇଛନ୍ତି। ବ୍ୟାସଦେବ ହେଉଛନ୍ତି ବାଲ୍ମୀକିଙ୍କ ପରେ ଦ୍ୱିତୀୟ ଭକ୍ତି ସାହିତ୍ୟିକ। ସୂତ ମହର୍ଷି କହୁଛନ୍ତି ଭଗବାନ ପୁଣି ଅଷ୍ଟାଦଶ ଅବତାର ହେଲେ। ତେବେ 17 ଅବତାରରେ ବ୍ୟାସଦେବଙ୍କ ପରେ 21 ଅବତାର ଭିତରୁ କଣ ହେଇଛନ୍ତି ପ୍ରଭୁ 18 ଅବତାର? ଅଷ୍ଟାଦଶ ଅବତାରରେ ପ୍ରଭୁ କୋଉ ରୂପକୁ ଧାରଣ କରିଛନ୍ତି? କଲେ ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶେ, ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ଭୁଜ ବଳେ, ରାବଣ ମାରି ଦେବ କାର୍ଯ୍ୟେ ଧର୍ମ ସ୍ଥାପିଲେ ଏହୁ ରାଜ୍ୟେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସିଆବର ରାମଚନ୍ଦ୍ର ଜି କି। ଭଗବାନଙ୍କର ଅଷ୍ଟାଦଶ ଅବତାର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ଅବତାର, ମର୍ଯ୍ୟାଦା ପୁରୁଷୋତ୍ତମ ଅବତାର। ଏହା ପୂର୍ବରୁ ଯେତେ ଅବତାର ବର୍ଣ୍ଣନା ହେଲା, ତାହା ସବୁ ସୃଷ୍ଟିର କଲ୍ୟାଣ ପାଇଁ କେତେବେଳେ ଅଂଶ ଅବତାର ରୂପରେ ସେ ଜ୍ଞାନର ବାର୍ତ୍ତା ଦେବା ପାଇଁ ଆସିଛନ୍ତି ତ କେତେବେଳେ ଆବଶ୍ୟକ ସ୍ଥଳେ ସାମୟିକ ଅବତାର ଗ୍ରହଣ କରିଛନ୍ତି। କପିଳ ମୁନି, ବ୍ୟାସଦେବ ଆଦି ମାତୃଗର୍ଭରୁ ଜନ୍ମଲାଭ କରିଥିବା ବେଳେ ନୃସିଂହ ଅବତାରରେ ସ୍ତମ୍ଭରୁ ତତ୍କାଳିକ ପ୍ରକଟ ହେଇଥିଲେ ପ୍ରଭୁ ନୃସିଂହ ଅବତାର। କିନ୍ତୁ ଶ୍ରୀରାମ ଅବତାର ନିଆରା ଅବତାର। ପ୍ରଭୁ ଜଗତକୁ କର୍ତ୍ତବ୍ୟ ପରାୟଣତାର ଶିକ୍ଷା ଦେବା ପାଇଁ ମାନବ ଦେହରେ ଧରାବତରଣ କଲେ। ମାତ୍ର ସେ ଅଯୋନି ସମ୍ଭୂତ, ସେ ସମ୍ପର୍କରେ ସମୟକ୍ରମେ ବିଶଦ ଭାବରେ ଆମେ ତାର ଆଲୋଚନା କରିବା। ସୂର୍ଯ୍ୟବଂଶୀ ହୋଇ ସୂର୍ଯ୍ୟବଂଶୀ ବୋଲି ପରିଚୟ ବହନ କରି କର୍ତ୍ତବ୍ୟ ଜ୍ଞାନରେ ସେ ବନଗମନ ମଧ୍ୟ କରିଥିଲେ। ସେତୁବନ୍ଧ ନିର୍ମାଣ କରି କୀର୍ତ୍ତି ସ୍ଥାପନ କଲେ। ପ୍ରଭୁଙ୍କର ଊନବିଂଶ ଅବତାର ତାପରେ କଣ ହେଇଛି ନା ଶ୍ରୀକୃଷ୍ଣ ଅବତାର। ତେଣୁ ସୂତ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ଆଉ ଜଗନ୍ନାଥ ଦାସ ଲେଖିଲେ, ଊନବିଂଶତି ରୂପେ ହରି ଯାଦବ ବଂଶେ ଅବତରୀ, କୃଷ୍ଣ ଶରୀର ରାମ ତୁଲେ ଅବନୀ ଭାରା ନିବାରିଲେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ରାସ ଶ୍ରୀ କୃଷ୍ଣ ଭଗବାନ କି, ବୋଲ ହଳଧାରୀ ବଳରାମ ଜି କି। ଭଗବାନ 19 ଓ 20 ନମ୍ବର ଅବତାର ହେଉଛନ୍ତି ପ୍ରଭୁ ଭଗବାନ ହଳଧର ବଳରାମ ଓ ଭଗବାନ ଶ୍ରୀକୃଷ୍ଣ। ଦ୍ୱାଦଶ ଶତାବ୍ଦୀର ଭକ୍ତ କବି ଜୟଦେବଙ୍କର ଦଶ ଅବତାର ସ୍ତୋତ୍ରରେ ଶ୍ରୀକୃଷ୍ଣଙ୍କ ଅବତାର କଥା ବିଲକୁଲ ବର୍ଣ୍ଣନା ସେ କରିନାହାନ୍ତି। ହେଲେ ମୂଳ ଭାଗବତ ସଂସ୍କୃତ ଭାଗବତରେ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଉଭୟ ଅବତାରଙ୍କର କଥା ରହିଛି। ତେବେ ସଜନ ବୃନ୍ଦ, ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ 23 ନମ୍ବର ଶ୍ଲୋକରେ ମଧ୍ୟ ଏ କଥାକୁ ବ୍ୟାସଦେବ ସୁନ୍ଦର ଭାବରେ ପ୍ରଖ୍ୟାପିତ କରିଛନ୍ତି। ଏକୋନବିଂଶେ ବିଂଶତି ମେ ବୃଷ୍ଣି ସୁପ୍ରାପ୍ୟ ଜନ୍ମନା ରାମ କୃଷ୍ଣାଦିତି ଭୁବୋ ଭଗବାନ ହରଦହରମ। ବଳରାମ ଓ ଭଗବାନ ଶ୍ରୀକୃଷ୍ଣ ଦୁଇ ଭାଇ ରୂପେ ବୃଷ୍ଣି ବଂଶରେ ବା ଯଦୁବଂଶରେ ଆବିର୍ଭାବ ହୋଇ ପୃଥିବୀର ପାପ ଭାରକୁ ହରଣ କଲେ, ବିଭିନ୍ନ ଅଦ୍ଭୁତ ଲୀଳା ପ୍ରଦର୍ଶନ କଲେ। ଏ ପର୍ଯ୍ୟନ୍ତ ବିଗତ ଯୁଗର ବିଭିନ୍ନ ସମୟରେ ଭଗବାନ ବିଭିନ୍ନ ରୂପରେ ଅଂଶ ଅବତାର ହୋଇ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି ତାହା ସଂକ୍ଷେପରେ ବର୍ଣ୍ଣନା କରାଗଲା। ଏଗୁଡ଼ିକ ପୂର୍ବବର୍ତ୍ତୀ ଯୁଗମାନଙ୍କର କଥା। କିନ୍ତୁ କଳିଯୁଗ ସମ୍ପର୍କରେ ଯାହା କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ତାଙ୍କ ସଂସ୍କୃତ ଭାଗବତରେ ବର୍ଣ୍ଣନା କଲେ, ତାକୁ ଓଡ଼ିଆରେ ଓଡ଼ିଶାର ଯୋଉ କବି ଭକତ ଓଡ଼ିଶାରେ ବା ଅନ୍ୟାନ୍ୟ ଭାଷାରେ ମଧ୍ୟ ବହୁତ ଅନୁବାଦ କରିଛନ୍ତି, ଭାଷାକାରମାନେ ଅନ୍ୱୟ କରିଛନ୍ତି ବା ଭାଷାନ୍ତର କରିଛନ୍ତି ଅନେକ ଲେଖକ, ଅନେକ ଋଷି ମହର୍ଷିମାନେ। କିନ୍ତୁ ସଂସ୍କୃତ ଭାଗବତରେ ଯାହା ଲେଖା ହେଇଛି ତାକୁ ଆକ୍ଷରିକ ଭାବରେ ଭାଷ୍ୟକାରମାନେ ଠିକ ଭାବେ ପ୍ରତିପାଦନ କରିପାରି ନାହାନ୍ତି। ତେଣୁ କଳିଯୁଗ ଅବତାରଙ୍କ ସମ୍ପର୍କରେ ଯେତେବେଳେ କଥାବସ୍ତୁ ଆଲୋଚନା କରାଯାଏ, ସେଥିରେ ବହୁତ ଲୋକଙ୍କ ଭିତରେ ମତ ପାର୍ଥକ୍ୟ ସୃଷ୍ଟି ହୁଏ। ମତ ପାର୍ଥକ୍ୟ ରହିଛି ସେ ଦିଗରେ ଅନେକ ଭାବରେ। ତେବେ ସେ ସମସ୍ତ କଥା ଆମେ ପରବର୍ତ୍ତୀ ଅଧ୍ୟାୟ ଠାରୁ ନିଶ୍ଚିତ ରୂପରେ ଆଲୋଚନା କରିବା। ଭାଗବତରେ କଳିଯୁଗ ଅବତାର ସମ୍ପର୍କରେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କଣ ଲେଖିଲେ, ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ, ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟ ମହାପୁରୁଷମାନେ କଣ ପ୍ରମାଣ ଦେଇଛନ୍ତି, ଆଉ ମଧ୍ୟ ବିଦେଶୀ ଦାର୍ଶନିକମାନେ କଣ ତା ବାବଦରେ ଭବିଷ୍ୟତ ବାଣୀ, ଭବିଷ୍ୟତ କଥା କହିଛନ୍ତି, ସେ କଥାକୁ ମଧ୍ୟ ଆମେ ବିଶଦ ଭାବରେ ଆଲୋଚନା କରିବା। କଳି ଅବତାରଙ୍କ ସମ୍ପର୍କରେ ପରବର୍ତ୍ତୀ କଥା ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ କଳି ଅବତାରଙ୍କ କଥା ମଧ୍ୟ କିଛି ମାତ୍ରାରେ ରହିଛି, ମାତ୍ର 6ଟି ପଦରେ। ସେ 6ଟି ପଦକୁ ଆମେ ବିଶଦ ବିଶଦ ଭାବରେ ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଲୋଚନା ଜାରି ରଖିବା। ତେବେ ଆପଣମାନେ ନିଶ୍ଚିତ ରୂପରେ ମୋ ସହିତ ଜଡ଼ିତ ହେଇକି ରହିଥିବେ। ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଭାଗବତକୁ ଶ୍ରଦ୍ଧାପୂର୍ବକ ବେଶୀ ଲୋକ ଦେଖୁନାହାନ୍ତି, ଏହା ମୁଁ ଜାଣିପାରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭାଗବତରେ ଦୈନନ୍ଦିନ ଜୀବନର ଦିନଚର୍ଯ୍ୟା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ନିଜ ଅନ୍ତରକୁ ଶାନ୍ତି ପ୍ରଦାନ କରିବା ପାଇଁ ଅନେକ କଥାବସ୍ତୁ ଆଲୋଚନା କରାଯାଉଛି। ତେଣୁ ଭାଗବତକୁ ଅତି ଶ୍ରଦ୍ଧାପୂର୍ବକ ଆପଣମାନେ ନିଶ୍ଚିତ ରୂପରେ ଶୁଣୁଥାନ୍ତୁ ଆଉ ଦେଖୁଥାନ୍ତୁ। ତେବେ ମୋର କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ପ୍ରେରଣା ଦେବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ଲେଖିବେ। ତେବେ ସଜନ ବୃନ୍ଦ, ସମୟ ଅନୁସାରେ ଆଜିର ଏ ଅଧ୍ୟାୟକୁ ଏଇଠି ବିଶ୍ରାମ ଦେଉଛି। ମୋ କଥା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋତେ ଶୁଭକାମନା କରିବେ, ମଙ୍ଗଳ କାମନା କରିବେ, ଆଶୀର୍ବାଦ ପ୍ରଦାନ କରିବେ। ଆପଣମାନେ ନରନାରାୟଣ ରୂପରେ ମୁଁ ଯେମିତି ଅତି ସୁନ୍ଦର ଭାବରେ ତାକୁ ଆହୁରି ବର୍ଣ୍ଣନା କରିପାରିବି, ସମସ୍ତଙ୍କର ଆଶୀର୍ବାଦ ମୋର କାମ୍ୟ। ତେବେ ସଜନ ବୃନ୍ଦ, ସମୟ ଅନୁସାରେ କଥାବସ୍ତୁକୁ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣಂ, ଶ୍ରୀ ଗୁରୁସ୍ୱାମୀ ଶରଣಂ, ଶ୍ରୀ ଚରମନାଥ ଶରଣಂ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।